ପରିବାର ଭିତରେ ରହି ସେବା କରୁଥିଲେ ମଧ୍ୟ ସର୍ବଦା ସ୍ମୃତିରେ ରହୁ ଯେ ମୁଁ ଟ୍ରଷ୍ଟି ଅର୍ଥାତ ନିମିତ୍ତ ଅଟେ ଏବଂ ସେବାଧାରୀ ଅଟେ। ସେବା କରିବାରେ ଟିକିଏ ବି ମୋର ପଣିଆ ନ ଆସୁ, ତେବେ ଯାଇ ସନ୍ତୁଷ୍ଟ ରହିପାରିବ। ଯେତେବେଳେ ମୋର ପଣିଆ ଆସିଯାଉଛି, ସେତେବେଳେ ବିରକ୍ତ ଲାଗୁଛି। ଭାବୁଛ ମୋର ପୁଅ ହୋଇ ଏଭଳି କାର୍ଯ୍ୟ କରୁଛି। ତେଣୁ ଯେଉଁଠି ମୋର ପଣିଆ ଅଛି ସେଠାରେ ବିରକ୍ତ ଲାଗୁଛି, କିନ୍ତୁ ଯେଉଁଠି ତୋର ତୋର ଆସିଯିବ ସେଠାରେ ଖୁସିରେ ପହଁରିବାକୁ ଲାଗିବ। ତୋର ତୋର ମାନେ ବାବାର ବାବାର, ଭଗବାନଙ୍କର ଭଗବାନଙ୍କର। କାରଣ ତୋର ତୋ ତୋର ତୋର କହିବା ଅର୍ଥ ସ୍ୱମାନରେ ରହିବା, ମୋର ମୋର କହିବା ଅର୍ଥ ଅଭିମାନର ବଶୀଭୂତ ହେବା। ସ୍ୱମାନ ଅଭିମାନ। ଯଦି ସ୍ୱମାନରେ ନ ରହିବ, ତୋର ତୋର ନ କହିବ, ତେବେ ମୋର ମୋରରେ ଅଭିମାନ ଆସିଯିବ। ସ୍ଲୋଗାନ ବାବା ଶୁଣାଇଲେ, ଯଦି ସବୁ ସମୟରେ ବୁଦ୍ଧିରେ ବାବା ଏବଂ ଶ୍ରୀମତର ସ୍ମୃତି ରହିବ, ତେବେ କୁହାଯିବ ଆନ୍ତରିକ ସମର୍ପିତ ଆତ୍ମା। ଯଦି ସବୁ ସମୟରେ ବୁଦ୍ଧିରେ ବାବା ଏବଂ ଶ୍ରୀମତର ସ୍ମୃତି ରହିବ, ତେବେ କୁହାଯିବ ଆନ୍ତରିକ ସମର୍ପିତ ଆତ୍ମା। ତେବେ ଆଜିର ସ୍ଲୋଗାନ ମନ୍ଥନ। ପୁଣି ଆଉଥରେ ସ୍ଲୋଗାନ ଶୁଣନ୍ତୁ ଏବଂ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ସବୁ ସମୟରେ ବୁଦ୍ଧିରେ ବାବା ଏବଂ ଶ୍ରୀମତର ସ୍ମୃତି ରହିବ, ତେବେ କୁହାଯିବ ଆନ୍ତରିକ ସମର୍ପିତ ଆତ୍ମା। ଆମେ ଅନ୍ତରର ସହିତ ସମର୍ପିତ ହେଇଛେ, ଆମେ ହୃଦୟ ଦେଇକି ବାବାକୁ ସମର୍ପିତ ହେଇଛେ, ଆମେ ଭିତରୁ ସମର୍ପିତ ହେଇଛେ ନା ବାହାର ଦେଖାଣିଆ ସମର୍ପିତ ହେଇଛେ, କେମିତି ଜଣାପଡ଼ିବ? ନା ବାବା କହିଲେ ଯଦି ସବୁ ସମୟରେ ବୁଦ୍ଧିରେ ବାବା ରହିବେ ଆଉ ଶ୍ରୀମତର ସ୍ମୃତି ରହିବ, ମାନେ ବାବା ଯେଉଁ ମତ ଦେଉଛନ୍ତି, ଯେମିତି ଶିକ୍ଷକ ମନେ ପଡ଼ୁଛନ୍ତି ଏବଂ ଶିକ୍ଷକଙ୍କର ଶିକ୍ଷାଦାନ ବା ପାଠପଢ଼ା ମନେ ରହୁଛି, ସେମିତି ବାବା ହେଉଛନ୍ତି ବାପ, ଶିକ୍ଷକ, ସଦ୍ଗୁରୁ। ତେଣୁ ବାବାଙ୍କର ଯେଉଁ ଶ୍ରୀମତ, ବାବା ଯେଉଁ ଆମକୁ ପାଠ ପଢ଼ାଉଛନ୍ତି, ଏଇ ଯେଉଁ ମୁରଲୀ ଜ୍ଞାନ ଦେଉଛନ୍ତି, ଏଇ ମୁରଲୀ ଜ୍ଞାନ ଆମର ଏହାର ପଏଣ୍ଟ ସବୁବେଳେ ମନେ ରହିବା ଉଚିତ। ଯଦି ବାବା ମନେ ରହିବେ, ପଏଣ୍ଟ ବି ମନେ ରହିବ। ମନେ ରହିଲେ କ'ଣ ହେବ? ବାବା କହିଲେ ତାହେଲେ କୁହାଯିବ ଆନ୍ତରିକ ସମର୍ପିତ ଆତ୍ମା। ଆମେ ଅନ୍ତରର ସହିତ ବାବା ଉପରେ ନିଛାବର ହେଇଛେ, ସମର୍ପିତ ହେଇଛେ, ସମର୍ପଣ ହେଇଛେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜିର ସ୍ୱମାନ ସମସ୍ତେ ମନେ ରଖନ୍ତୁ।